ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ହୋଇଛି। ବଡ଼ ଦୁଃଖ ଲାଗୁଛି, ତିହିଡ଼ି ବ୍ଲକର କିଛି ସ୍କୁଲର ପରୀକ୍ଷା ଫଳ ନିରୁତ୍ସାହିତ କରିଛି ଅଭିଭାବକ ଓ ଶିକ୍ଷକମାନଙ୍କୁ। ଆସନ୍ତୁ ଶୁଣିବା ଭଗବତୀ ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀମତୀ ନିରୁପମା ନାୟକ, ପାଳିଆବିନ୍ଧା ପଞ୍ଚାୟତ ହାଇସ୍କୁଲର କିଛି ଶିକ୍ଷକଙ୍କ ପ୍ରତିକ୍ରିୟା।
ଆମର ଯେଉଁ ଇଭାଲୁଏସନ୍ ସିଷ୍ଟମ୍ ଅଛି ବୋର୍ଡ଼ ବିଏସ୍ଇ ଓଡ଼ିଶା କଟକ ଆନୁକୂଲ୍ୟରେ, ଏଠି ଗୋଟେ ଡିଷ୍ଟ୍ରିକ୍ଟର ଖାତା ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଉଛି ଏବଂ ଗୋଟେ ପିଲାର, ଗୋଟେ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ରହିଲେ, ସେ ବିଭିନ୍ନ ଏକ୍ଜାମିନରଙ୍କ ପାଖରେ ସେଇଟା ଇଭାଲୁଏସନ୍ ହେଉଛି। ଇଭାଲୁଏସନ୍ର ୟୁନିଫର୍ମିଟି ରହୁନାହିଁ। ଏଇଟା ହେଉଛି ମୋ ଅଭିଜ୍ଞତା ଅନୁସାରେ ଏଇଟା ବୋଧେ ମୁଖ୍ୟ କାରଣ ହେବ ଯେ ପିଲା ଗୋଟେ ଲିବରାଲ ଏକ୍ଜାମିନର ପାଖରେ ଗୋଟେ ଖରାପ ପିଲାର ଖାତା ସେ ଲିବରାଲ ମାର୍କ ପାଉଥିଲା ବେଳେ ଜଣେ ଜେନୁଇନ୍ ଏକ୍ଜାମିନର ସେ ଜେନୁଇନଲି ଇଭାଲୁଏଟ୍ କରୁଛି ବା ଠିକ୍ ସଠିକ୍ ମାର୍କ ଦେଉଛି। ଆଉ କିଛି ବ୍ଲଫ୍ ଏକ୍ଜାମିନର, ସେମାନେ ବ୍ଲଫ୍ ମାର୍କିଂ ଦେଉଛନ୍ତି। କେଉଁଠି କେତେକ ସ୍ଥଳରେ ସିଏ କମେଇ ଦେଉଛନ୍ତି ତ କେଉଁଠି ବଢ଼ି ଯାଉଛି। ଏକ୍ଜାମିନର ମାନଙ୍କର ଷ୍ଟେଟ୍ ଲେବୁଲର ଯେଉଁ ୟୁନିଫର୍ମିଟି ରହୁନି ସବଜେକ୍ଟିଭ ଖାତା ଦେଖାରେ, ମୋ ବିଚାରରେ ସେଇଟା ଗୋଟିଏ କାରଣ ହେଇପାରେ ଯେ ମାର୍କ ଏଥର ହେଉଛି ପରସେଣ୍ଟେଜ ଦୃଷ୍ଟିରୁ ଭଲ ହେଇଛି, ମାତ୍ର ପିଲା ଏକ୍ସପେକ୍ଟେଡ଼ ମାର୍କ ପାଇନି। ଖରାପ ପିଲା କେଉଁଠି ଭଲ ମାର୍କ ପାଇଛି, ଭଲ ପିଲା କେଉଁଠି ଖରାପ ମାର୍କ ପାଇକି ସିଏ ତା'ର ଅସନ୍ତୋଷ ବ୍ୟକ୍ତ କରୁଛି। ଦ୍ୱିତୀୟ କାରଣ ହେଉଛି ଯେ ବର୍ତ୍ତମାନ ଟ୍ୟୁସନ୍ ଓରିଏଣ୍ଟେଡ଼ ବା କୋଚିଂ ସେଣ୍ଟରକୁ ଯିବା ପାଇଁ ଯେତେ ତତ୍ପର ହେଉଛନ୍ତି ବା ଗୁରୁତ୍ୱ ଦେଉଛନ୍ତି, ସ୍କୁଲର ସବଜେକ୍ଟ ଟିଚରମାନଙ୍କୁ ସେ ସେତିକି ଶୁଣୁନାହିଁ କିମ୍ବା ତା'ର ଟାସ୍କ ସବମିଟ୍ କରିବାରେ ସେତିକି ତତ୍ପରତା ପ୍ରକାଶ କରୁନାହିଁ। ଏଇଟା ଦ୍ୱିତୀୟ କାରଣ ହେଇପାରେ। ଆଉ ଡିଷ୍ଟ୍ରିକ୍ଟ ଆମର ଇଭାଲୁଏସନ୍ ସେଣ୍ଟର ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଭେରି କରୁଛି। ତେଣୁ ମୁଁ ଗୋଟିଏ କଥାରେ କହିବି ଯେ ଆମର ସବଜେକ୍ଟିଭ ପେପର ଗୁଡ଼ିକ ଇଭାଲୁଏସନ୍ର ୟୁନିଫର୍ମିଟି ନ ରହିବା ଯୋଗୁଁ ପିଲା ମାର୍କ ଆଶାଜନକ ପାଇବାରେ ବିଫଳ ହେଉଛି।
ଧନ୍ୟବାଦ।
ଧନ୍ୟବାଦ।
ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା। ଚଳିତ ବର୍ଷରେ ଆପଣଙ୍କର ଏ ଯେଉଁ ସ୍କୁଲର ପରୀକ୍ଷା ରେଜଲ୍ଟ କାହିଁକି ଖରାପ ହେଲା, ସେଟା ମତାମତ ଆପଣଙ୍କର?
ସାର୍, ଏଇଟା ମତେ ନ ପଚାରି ହେଡ୍ ସାର୍ଙ୍କୁ ପଚାରିଲେ।
ହେଡ୍ ସାର୍ ଛୁଟି ଅଛନ୍ତି, ଆପଣ ଚାର୍ଜ ଅଛନ୍ତି, ଆପଣ ବି ମତାମତ ଦେଇପାରିବେ। କୁହନ୍ତୁ, କ'ଣ ପାଇଁ କାରଣ, କେତେଟା କାରଣ ମୋତେ ଦର୍ଶାଇବେ, ଏଇ କାରଣ ପାଇଁ ହେଲା ବୋଲି।
ପ୍ରଥମତଃ ମାନେ ଟିଚର ମାନଙ୍କର ଉପରେ ଟ୍ରଷ୍ଟ ପ୍ୟାରେଣ୍ଟସ୍ ମାନଙ୍କର ଡାଉନ୍। ଯେଉଁ ପିଟିଏ ମିଟିଂ କରିକି ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ କରିଛି କି ଛୁଆ ମାନେ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗେ ଟିଚର ମାନଙ୍କ ସାଙ୍ଗେ ଗୋଟେ ଭଲ ରିଲେସନ୍ କ୍ରିଏଟ୍ କରିବା ପାଇଁ, ମେ ବି ମାନେ ପାଳିଆବିନ୍ଧାରେ ଏଇଟା କାମ ହିଁ କରୁନାହିଁ, କାରଣ ଟିଚର ମାନଙ୍କ ଉପରେ ପ୍ୟାରେଣ୍ଟସ୍ ମାନଙ୍କ ଟ୍ରଷ୍ଟ ରହୁନି। ଏକ୍ଜାମ୍ର ତ 3 ମନ୍ଥ ପୂର୍ବରୁ ଯେଉଁଟାକି ଇମ୍ପୋର୍ଟାଣ୍ଟ ଟାଇମ୍ ଛୁଆମାନଙ୍କୁ ରିଭିଜନ୍ କରିବା ପାଇଁ, ଏକ୍ସଟ୍ରା କୋଶ୍ଚିନ୍ ଦେବା ପାଇଁ, ତ ସେଇ ଟାଇମ୍ଟା ହିଁ ସିଏ ଆମ ଛୁଆମାନଙ୍କୁ ଛାଡ଼ୁନାହାନ୍ତି ସ୍କୁଲ ଟୋଟାଲି, ଯେଉଁ ଫଳରେ କି ରିଭିଜନ୍ ହେଇପାରୁନାହିଁ। ଆଉ ତ ରେଜଲ୍ଟ ଆପଣଙ୍କ ଆଗରେ ସାମ୍ନାରେ ରହୁଛି। ଆଉ ତାପରେ ସମସ୍ତେ କହିବେ କି ଟିଚରମାନଙ୍କର ଦୋଷ। ଆମେ ବାରମ୍ବାର ତାଙ୍କ ଘରକୁ ଯାଉଛୁ, ବାରମ୍ବାର ତାଙ୍କୁ ଫୋନ୍ରେ ଇନଫର୍ମେସନ୍ ଦିଆହେଉଛି, ତଥାପି ଆସୁନାହାନ୍ତି।
ଆଜ୍ଞା, ଆପଣଙ୍କର କୌଣସି ଷ୍ଟାଫ୍କୁ ଆପଣ ପଠେଇଥିଲେ କି?
ନିହାତି, ଆପଣ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ପଚାରି ପାରିବେ। ଆମର ଯେଉଁ କ୍ଲର୍କ ସାର୍ ଅଛନ୍ତି, ଅକ୍ତାର ସାର୍, ବହୁତ ଟାଇମ୍ ତାଙ୍କ ମାନେ ଘରକୁ ଭିଜିଟ୍ କରିଛନ୍ତି, ତଥାପି ସେ ଆଉ ଛାଡ଼ୁନାହାନ୍ତି।
ଧନ୍ୟବାଦ ଆଜ୍ଞା। ସାର୍, ଆପଣ କୁହନ୍ତୁ, ଆପଣ ପ୍ୟାରେଣ୍ଟସ୍ମାନଙ୍କୁ କଣ୍ଟାକ୍ଟ କରିଥିଲେ?
ହଁ, ନିଶ୍ଚିତ କରିଥିଲି।
ଆଉ ସେମାନେ କ'ଣ ଆପଣଙ୍କୁ ମତାମତ ଦେଇଥିଲେ?
ସେ କହିଲେ ପିଲା ପଠାଇବେ, କିନ୍ତୁ ପିଲା ଆସୁନଥିଲେ।
ପ୍ରତିଶ୍ରୁତି ଦେଲା ପରେ ସେମାନେ ପିଲାଙ୍କୁ ପଠାଇ ନାହାନ୍ତି?
ନା, ସେମାନେ କହୁଥିଲେ ପିଲା ପଠାଇବୁ, କିନ୍ତୁ ସେମାନେ ପିଲା ଆଉ ଆସୁନଥିଲେ।
ପିଲା ଆସୁନଥିଲେ?
ନା।
ଯେଉଁଥିପାଇଁ କି ଅସୁବିଧା ସୃଷ୍ଟି ହେଲା। ସାର୍, ଆପଣ ପରିଚୟ ଦେବେ ଟିକେ।
ମୁଁ ସୁନୀଲ କୁମାର ବାରିକ, ପିଇଟି, ରାମାନୁଜ ବିଦ୍ୟାପୀଠ, ପାଳିଆବିନ୍ଧା।
ସାର୍, ଏଥର ଯେଉଁ ଚଳିତ ବର୍ଷର ରେଜଲ୍ଟ ଟିକେ ଖରାପ ହେଲା, ଯାହା ଆଶା କରାଯାଉଥିଲା ତା ହେଲା ନାହିଁ, ତାର କାରଣ କ'ଣ ଆପଣ?
କାରଣ ତ ବିଭିନ୍ନ ପ୍ରକାର ଅଛି। ଏକ କାରଣ ହେଉଛି ଏ ବର୍ଷ ଶୀଘ୍ର ପରୀକ୍ଷା ହେଇଗଲା, ଆଉ ଦ୍ୱିତୀୟରେ ଯେଉଁ ଟୋଟାଲି କୋର୍ସର ଯେଉଁ ପରୀକ୍ଷାଟା ଏ ବର୍ଷ ଠାରୁ ଆରମ୍ଭ ହେଇଛି, କାହିଁକିନା ବିଗତ ଦିନମାନଙ୍କରେ ଯେଉଁ ବହି ଅଧାରୁ ପରୀକ୍ଷା ହୁଏ ଆଉ ପିଲାମାନେ ସମୟ ପାଇଲେନି ପଢ଼ାପଢ଼ି ପାଇଁ, ଏଇ ଦୃଷ୍ଟିରୁ ମୁଁ ଭାବୁଛି ରେଜଲ୍ଟ ଖରାପ ହେଇଛି।
ଧନ୍ୟବାଦ।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।